ଜଣେ ଭଉଣୀ ଅଛନ୍ତି, ସନ୍ତୋଷିନୀ ଅଛନ୍ତି, ତାଙ୍କଠୁ ଆମେ ଜାଣିବା ପାଇଁ ଚାହିଁବା, କାରଣ ପୁରା ଓଡ଼ିଶା ଆଜି ଦେଖୁଛି ଏବଂ ଦେଖିବା ପାଇଁ ଜାଣିବା ପାଇଁ ଚାହୁଁଛି ଯେ ଯେଉଁ କର୍ମଚାରୀମାନଙ୍କୁ ସମାନ କାମ ପାଇଁ ସମାନ ଦରମା ଦିଆଯାଉ ନାହିଁ ଏବଂ ତାଙ୍କୁ ଯେତିକି ଦରମା ଦିଆଯାଉଛି ସେଥିରେ ସେମାନଙ୍କ ଘର କେମିତି ଚଳୁଛି, କେଉଁ ପ୍ରକାର ଅସୁବିଧାର ସେମାନେ ସାମ୍ନା କରୁଛନ୍ତି। ମୁଁ ନିହାତି ଭାବରେ ବିଜୟ ବାବୁଙ୍କ ପାଖକୁ ଯିବା ପାଇଁ ମଧ୍ୟ ଚାହିଁବି, କାରଣ ଆଜି ଚିଫ୍ ସେକ୍ରେଟାରୀ ଗୋଟେ ବୈଠକ ଡାକିଥିଲେ, ଯାହା ଆମେ ଶୁଣୁଥିଲୁ। ସେ ଆଲୋଚନା ସେଠି କ'ଣ ଆଲୋଚନା ହେଲା, କ'ଣ ସେଠୁ ବାହାରିଲା? ତେବେ ତା ପୂର୍ବରୁ ମୁଁ ସନ୍ତୋଷିନୀ ମ୍ୟାଡ଼ାମଙ୍କ ପାଖକୁ ଯିବା ପାଇଁ ଚାହିଁବି। ସନ୍ତୋଷିନୀ ମ୍ୟାଡ଼ାମ, ଯେଉଁ କଥା ଆମେ ଆଲୋଚନା କରୁଛେ, ସମାନ କାମକୁ ସମାନ ଦରମା ନାହିଁ, ଆପଣମାନେ ଏତେ କମ୍ ଦରମାରେ ନିହାତି ଭାବରେ ଚଳୁଥିବେ, ଏତେ କମ୍ ପଇସାରେ ଚଳିବା ବର୍ତ୍ତମାନ ସମୟରେ କେତେ କଷ୍ଟ ହେଇପାରେ, ଆପଣ ପରିବାର ଚଳାଉଛନ୍ତି, କ'ଣ ଆପଣଙ୍କର ଅନୁଭୂତି ଅଛି ସେୟାର କରିପାରିବେ ଓଡ଼ିଶାବାସୀଙ୍କ ସାମ୍ନାରେ?
ଆଜ୍ଞା, ସମସ୍ତଙ୍କୁ ଧନ୍ୟବାଦ ପ୍ରଥମେ ମତେ ଏଇ ପ୍ୟାନେଲରେ ଯୋଗ ଦେବାକୁ ସୁଯୋଗ ଦେଇଥିବାରୁ। ତ କହିବାକୁ ଗଲେ, ଦେଖିବାକୁ ଗଲେ ଆମର ଦୁଃଖର ତ ଲିମିଟ ନାହିଁ। ଆମେ ସମସ୍ତେ ଭାବିଥିଲୁ କି ହଁ, ଗଭର୍ଣ୍ଣମେଣ୍ଟ ଚାକିରିଟେ କରୁଛୁ, ଗଭର୍ଣ୍ଣମେଣ୍ଟ ଚାକିରି କଲେ ଆମର ଫାଇନାନ୍ସିଆଲ ଷ୍ଟାବିଲିଟି ଆସିବ, ଆମର ସବୁ ପ୍ରକାର ଯାହା ଯାହା ଅସୁବିଧା ଆମ ପାଖରେ ଅଛି କିଛି କିଛି ଆମ ପାଖରୁ ଦୂରେଇ ଯିବ। ଆମେ ସମସ୍ତେ ମତେ ରିଲେଟ କରିବେ, ଆମେ ଯୋଉମାନେ ବି ଆମେ ସବୁ ଅଛି ଏଇ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଭିତରେ, ସମସ୍ତେ ପ୍ରାୟତଃ ଆମେ ଇଏରୁ ମଧ୍ୟବିତ୍ତ ପରିବାରରୁ ଆସିଛେ, ଲୋୟର ମଧ୍ୟବିତ୍ତ ପରିବାରରୁ ବା ମଧ୍ୟବିତ୍ତ ପରିବାରରୁ ଆସିଛେ। ଆଉ ଆମମାନଙ୍କର ଫାଇନାନ୍ସିଆଲ କଣ୍ଡିସନ କେମିତି ଆମେ ସମସ୍ତେ ଜାଣିଛେ, ଓଡ଼ିଶାର କଣ୍ଡିସନ କଣ ଆଉ ଆମମାନଙ୍କ କଣ୍ଡିସନ କଣ ଆମେ ଜାଣିଛେ। ତା ଭିତରେ ମଧ୍ୟ ଆପଣଙ୍କ ସାମ୍ନାରେ ଗୋଟେ ଗ୍ରୁପ ଏ, ଗ୍ରୁପ ବି ଏମ୍ପ୍ଲୟି ହଉ, ଗ୍ରୁପ ସି ହଉ, ଗ୍ରୁପ ଡି ହଉ, ଯୋଉମାନେ ଅଲରେଡି ରେଗୁଲାରାଇଜ ଅଛନ୍ତି, ସେମାନେ ଯେତେବେଳେ ଆପଣଙ୍କଠୁ, ଏବେ ତ ଆମର ହେଇଗଲା 50%, ଯେତେବେଳେ ଆଗରୁ ଥିଲା ମୋର ଦେନ୍ 70% ସାଲାରୀ ସେମାନେ ଆପଣଙ୍କର ପାଉଥିବେ, ଆଉ ଆପଣ ଯେତେବେଳେ 30% ସାଲାରୀ ସେମାନେ ପାଉଥିବେ, ଆଉ ଆପଣ ଯେତେବେଳେ ଗୋଟେ ମେଡିକାଲ ଏମର୍ଜେନ୍ସି ଆସିବ ଆଉ ସେତେବେଳେ ଆପଣଙ୍କ ପାଖରେ ପଇସା ନଥିବ ପେମେଣ୍ଟ କରିବା ପାଇଁ, ଯେତେବେଳେ ଘର ଚଳେଇବା ପାଇଁ ପଇସା ନଥିବ, ଆଉ ଆପଣମାନେ ଜାଣିଛନ୍ତି ମାର୍କେଟରେ ପ୍ରାଇସ୍ କଣ ହେଲାଣି, କେମିତି ଭାବରେ ବଢି ବଢି ଚାଲୁଛି, ପେଟ୍ରୋଲ ପ୍ରାଇସ୍ କଣ ହେଲାଣି, ଆପଣଙ୍କର ପରିବା ରେଟ୍ କଣ ହେଲାଣି, ସେଇ ଭିତରେ ଆପଣ ଯେତେବେଳେ ଘରେ ପିଲାଙ୍କ ମୁହଁରେ ଖାଦ୍ୟ ଦେଇ ପାରୁନଥିବେ। ମୁଁ ବହୁତ ଜଣ ଗୋଟେ ଶୁଣିଛି, ଏଇଟା କେବଳ ମୋର ଷ୍ଟୋରି ନୁହେଁ, ଏଇଟା ଆମର ଯେତେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛନ୍ତି ମୋଷ୍ଟ ଅଫ ଦ ମାନଙ୍କର ଷ୍ଟୋରି ଏଇଟା ହିଁ ରହିବ। ଆପଣଙ୍କ ଘରେ ଛୁଆର ଏଜୁକେସନ ପାଇଁ, ତାପରେ ଟ୍ୟୁସନ ଫି ଦେବା ପାଇଁ ଆପଣ ପଇସା ନଥିବ, ତାର ଆଡମିସନ କରିବା ପାଇଁ ପଇସା ନଥିବ, ସେତେବେଳେ ଆପଣଙ୍କୁ କଷ୍ଟଟା ଆପଣଙ୍କୁ ସେତେବେଳେ ଜଣା ପଡେ। ଚାକିରି ତ ଗଭର୍ଣ୍ଣମେଣ୍ଟ କରିଛୁ, କିନ୍ତୁ ଆମ ପାଖରେ ପଇସା ନାହିଁ, ଆମେ ଏତେ କମ ପେମେଣ୍ଟ ପାଇବାକୁ କଣ ଯୋଗ୍ୟ? ଆମର ଯୋଉଟା ଆମେ ଡିଜର୍ଭ କରୁଛୁ, ଯେତିକି ଦରମା ପାଇବା ପାଇଁ ଆମେ ଯୋଗ୍ୟ, ଆମର ଯୋଉଟା ଲେଖା ହେଇକି ଅଛି, ଆମର ଯୋଉଟା ଆପଣ ଯୋଉଟା ଆପଣଙ୍କ ଆପଏଣ୍ଟମେଣ୍ଟ ଟାଇମରେ ଯୋଉଟା ଆମକୁ ଦେଖେଇଥିଲେ କି ଆମେ ଏତିକି ପାଇବୁ ବୋଲି, ସେସବୁ ବି ଆମକୁ ଆପଣ ଦଉନାହାନ୍ତି। ତ ସେଇଟା କେତେ କଷ୍ଟଦାୟକ ଯେତେବେଳେ ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ନାଁକୁ କେବଳ ହେଲା ଗଭର୍ଣ୍ଣମେଣ୍ଟ, କିନ୍ତୁ ଆମେ କେହି ବିଶ୍ୱାସ କରୁନାହାନ୍ତି କି ବହୁତ ଜଣ କଥା ଆପଣଙ୍କୁ କହିବି ଯେ ବହୁତ ଜଣ ପିଲାଙ୍କର ମ୍ୟାରେଜ ବି ହେଇପାରୁନି। କଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି କରିଛୁ, କଣ କ୍ୟାଟେଗୋରୀ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି, ବହୁତ ଜଣଙ୍କର ମ୍ୟାରେଜ ହେଇପାରୁନି। ବହୁତ ଗୁଡେ ସମସ୍ୟା ଅଛି, କହିଲେ ସମସ୍ୟା ବହୁତ ଆଗକୁ
ବହୁତ ଦୁଃଖର କଥା ଯେ ଯେଉଁମାନଙ୍କର ବାହାଘର ହେଇପାରୁନାହିଁ, ଯେ ସରକାରୀ ଚାକିରି କରୁଛୁ, ପଇସା ତୋ ପାଖରେ ନାହିଁ, ଏତେ କମ୍ ପଇସାରେ କ'ଣ ବାହା ହବୁ, ଏ ପ୍ରକାର ଗୋଟେ ନିହାତି ଭାବରେ ଦୁଃଖର କଥା। ସେ ବିଷୟରେ ଆଲୋଚନା କରିବା।